ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ତ ଆଜି ପୁଣି କିଛି ଭାଣିଜୀଙ୍କ ବିଷୟରେ କହିବାକୁ ଆସିଛି। ହୁଏତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିପାରେ ବା ନପାରେ, କାହିଁକିନା ଆପଣ ପୂର୍ବରୁ ବି ମୋତେ କହିସାରିଛନ୍ତି ଏମିତି ଭିଡ଼ିଓ ପକାନ୍ତୁନି। ଆଉ ତ ମୁଁ କିନ୍ତୁ ନିରୁପାୟ ହେଇଯାଉଛି, କାହିଁକିନା ଭାଣିଜୀଙ୍କ କଥା ଏତେ ମାତ୍ରାରେ ମୋ ମୁଣ୍ଡ ଭିତରେ ପଶିଯାଇଛି, ଆଉ ଖାସ କରିକି ସେ ଛୁଆଟି କଥା, ଯେଉଁଟାକି ମୁଁ ଭୁଲି ପାରୁନି। ଆଉ ଅବଶ୍ୟ ଆଜି କଥା କାଲିକି ରହିବନି, କିନ୍ତୁ ସମୟ ଲାଗିବ ସେଇଟାକୁ ମାନେ ମ୍ୟାନେଜ୍ କରିବାକୁ। ଆଉ ତାପରେ ବାରମ୍ବାର ବି ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ ବି କହିଛି, ଭାଣିଜୀ ଚାଲିଗଲେ, ନଣନ୍ଦ ଚାଲିଗଲେ, ଛୋଟ ଛୁଆଟି ଛାଡ଼ିକି ଗଲେ, ସବୁ ଜିନିଷ ଭାବିଲା ବେଳକୁ ଟିକେ ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଉ ଏମିତି ବାରମ୍ବାର ବି ବହୁତ ଘଟଣା ହେଉଛି, ଯେଉଁଟାକି ଭାବିବା ପାଇଁ ଆମକୁ ବାଧ୍ୟ କରାହେଉଛି। ଆଉ ତ ରିସେଣ୍ଟଲି ଆପଣମାନଙ୍କୁ ଏଇଟା ବି କହିଥିଲି, ଭାଣିଜୀ ନୁହଁ ତ ଆମେ କନ୍ୟାଦାନ କରିଥିଲୁ, ଝିଅ ସେ ଥିଲେ ଆମର। ଆଉ ସେଥିରୁ ଜଣେ କମେଣ୍ଟ ବି କରିଥିଲେ, କହିଲେ ଖାଲି କନ୍ୟାଦାନ କ'ଣ କରିଦେଲେ ହେଲା, ଆଉ କନ୍ୟାଦାନ କଲେ ବି ଦେବାକୁ ପଡ଼େ। ତ ଆମେ ଦେଇଥିଲୁ କି ନ ଦେଇଥିଲୁ ଆପଣମାନେ କ'ଣ ଜାଣିଛନ୍ତି କି? ଜାଣିନାହାନ୍ତି। ଖାଲି ଟଙ୍କା ଆକାରରେ ଦେଲେ ସେଇଟା ଯେ ଦେବା ଆଉ କିଛି ନୁହଁ, ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି, ତେଣୁ ପ୍ଲିଜ୍ କୁହନ୍ତୁନି। କନ୍ୟାଦାନକୁ ଯାହା ଯେମିତି ଦରକାର, ସେ ଗୋଦାନ ହେଉ, ଧାନ ଦାନ ହେଉ କି କ'ଣ କ'ଣ, ମୁଁ ତ ସେମିତି ଜାଣିନି, ଆଉ ସବୁ କିଛି ଦିଆ ହେଇଥିଲା। ମାମୁଁ ହିସାବରେ ଯେମିତି କନ୍ୟାଦାନ କଲେ ଯାହା ଯେମିତି ଦିଆ ହୁଏ, ତ ମାମୁଁ ହିସାବରେ ସେ ସବୁ ଦେଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଦେଇଥିଲେ। ଆଉ ଯେହେତୁ ଆମର ଝିଅ ନାହିଁ, ତାଙ୍କୁ କନ୍ୟାଦାନ କରିଥିଲୁ, ତ ସବୁଆଡ଼କୁ ଭାବିଲା ବେଳକୁ ଟିକେ ମାଇଣ୍ଡ ପ୍ରେସର୍ ପଡ଼ୁଛି, ସେଇଥିପାଇଁ ମନଟା ଭଲ ଲାଗୁନି, ଭୁଲି ହେଉନି, ଭୁଲିବାକୁ ସମୟ ଲାଗିବ। ଆଉ କାଲିର ଗୋଟେ ଘଟଣା ଆପଣମାନଙ୍କ ସହିତ ସେୟାର କରିବି, ସେଇଥିପାଇଁ ଭିଡ଼ିଓଟି କଲି। ଆଉ ତାଙ୍କର ତ ଶୁଦ୍ଧିକ୍ରିୟା ସବୁ ସରିଗଲା, ଆମେ ତ ଯାଇଥିଲୁ, ଝିଅକୁ ବି ଆପଣମାନଙ୍କୁ ଦେଖେଇଥିଲି। ତାପରେ ମାନେ ଆମେ ସେଇଟା ବ୍ୟବହାର ଦେଇକି ଆସିଲୁ ଶୁଦ୍ଧିକ୍ରିୟା ପାଇଁ, ଆଉ ତାଙ୍କର ସେଇଟା ମର୍ଯ୍ୟାଦା ଆମକୁ ଦେବା କଥା। ତ ସେଇଥିପାଇଁ ଭାଣିଜୀଙ୍କ ଶ୍ୱଶୁର କାଲି ଆସିଥିଲେ। କାଲି ସେ ଦ୍ୱିପହରେ ଆସିକି ପହଞ୍ଚିଥିଲେ ଆମ ଘରକୁ, ମାନେ ମର୍ଯ୍ୟାଦା ଧରିକି। ଆଉ ମର୍ଯ୍ୟାଦାରେ ଆମ ମାନେ ସେ ଆମ ଦୁଇ ପୁଅକୁ ମୋର ଲୋଡ଼ିଥିଲେ, ତୁଠକୁ ଗଲେ ସେ ପାଣି ଦେବେ ବୋଲି। କିନ୍ତୁ ଦୂର ବାଟ ବହୁତ, ଏଇଠୁ ପାଖାପାଖି 40 କିଲୋମିଟର, ଘରେ କେହି ନାହାନ୍ତି, ସେଇଥିପାଇଁ ମୁଁ ତା ପରଦିନ ଯାଇଥିଲି ସାହୁ ବାବୁ ଆସିଲା ପରେ। ଆଉ ସେଥିପାଇଁ ପିଲାମାନେ ଯେଉଁ ଯାଇନଥିଲେ ତାଙ୍କ ପାଇଁ ନୂଆ ଡ୍ରେସ୍ ପତ୍ର କରିଥିଲେ, ଆଉ ତାଙ୍କର ବି କର୍ତ୍ତବ୍ୟ ସେଇଟା ଆମକୁ ଦେବେ, ଆମେ ଯେହେତୁ ବ୍ୟବହାର ଦେଇଛୁ। ଆଉ ସେ ସେଇଥିପାଇଁ କାଲି ତାଙ୍କ ଶ୍ୱଶୁର ଆସିଥିଲେ, ଆଉ ସବୁ ବ୍ୟବହାର ପତ୍ର ସବୁ ନେଇକି ଆସିଥିଲେ, ସରି ମର୍ଯ୍ୟାଦା ସବୁ। ଏଇଠି ରହିଲା ତାଙ୍କ ମର୍ଯ୍ୟାଦା। ସାନ ପୁଅ ତା ଡ୍ରେସ୍ ପିନ୍ଧି ଦେଇଛି, ଆଉ ବଡ଼ ପୁଅ ପାଇଁ। ଆଉ ତା ସହିତ ଏଇ ଲୁଗାଟା ମୋ ପାଇଁ ଦେଇଥିଲେ, କିନ୍ତୁ ଯେଉଁଟା ଦେବା କଥା ନୁହେଁ। ତ ମୁଁ ଜାଣିନଥିଲି ତା ଭିତରେ ଲୁଗା ଅଛି ବୋଲି, କାହିଁକିନା ବଡ଼ ପୁଅଙ୍କୁ, ମୋ ବଡ଼ ପୁଅକୁ ତାଙ୍କ ଶ୍ୱଶୁର ଦେଇକି ଗଲେ, ସେ ପୁଅ ନେଇକି ଘରେ ରଖିଥିଲା, ଆଉ ସେ ଗଲା ପରେ ମୁଁ ଖୋଲିଲା ବେଳକୁ ସେଥିରେ ଲୁଗାଟି ଅଛି। ତ ମେନ୍ ହେଲା ଭିଡ଼ିଓ କରିବାର କାରଣ, ଆମ ପରମ୍ପରାରେ, ଓଡ଼ିଆ ଘରର ପରମ୍ପରାରେ ଏଇଟା ଅଛି ଯେ ଭଣଜା ଭାଣିଜୀ ହେଉଛନ୍ତି ବ୍ରାହ୍ମଣ ତୁଲ୍ୟ। ଆଉ ଯେତେବେଳେ ମାମୁଁ ମାଇଁଙ୍କ ଦେହାନ୍ତ ହୁଏ, ମାମୁଁ ମାଇଁ ଚାଲିଗଲା ପରେ ତ ତୁଠକୁ ଗଲେ ପ୍ରଥମେ ଭଣଜା ଭାଣିଜୀ ପାଣି ଦିଅନ୍ତି ମାମୁଁ ମାଇଁକି, ଆଉ ସେତିକିରେ ସେମାନେ ବୈକୁଣ୍ଠରେ ବସନ୍ତି କହନ୍ତି। କିନ୍ତୁ ଆମ ଭାଗ୍ୟ ଏତେ ଖରାପ, ମାନେ ଭାଣିଜୀ ଆମକୁ ପାଣି ଦେବା ବଦଳରେ ଆମେ ତାଙ୍କୁ ଦେଉଛୁ। ଏମିତି ଗୋଟେ ଗୋଟେ ଘଟଣା ଘଟୁଛି, ଯେଉଁଟାକି ଭାବିବା ପାଇଁ ବାଧ୍ୟ କରୁଛି, ବହୁତ ଦୁଃଖ ଲାଗୁଛି। ମାନେ ଭଗବାନଙ୍କର ଲୀଳା କେମିତି, କେତେ ନିଷ୍ଠୁର ହେଇଯାଆନ୍ତି ସେ। ଏମିତି କଥା। ଆଉ ସେଇ ଲୁଗାପଟା ଦେଖିଲା ପରଠୁ ପୁଣି ତାଙ୍କ କଥା ଭାବିବାକୁ ମଣିଷ ବାଧ୍ୟ ହେଉଛି। କିଛି ଭଲ ଲାଗୁନି। ଆଜିକୁ 3 ଦିନ ହେଲା ବି ଦେହ ଖରାପ, ଜ୍ୱର, ମେଡ଼ିସିନ ଖାଇକି ବି କମୁନି।
ସମସ୍ତେ ଫୋନ୍ କରିକି ବି ପାଟି କଲେଣି ଯେ କାହିଁକି ଏତେ କଥା ଭାବୁଛୁ, ନିଜକୁ ଧ୍ୟାନ ଦେ। କାହିଁକିନା ମୋର ବି ଏବେ ରିସେଣ୍ଟ ସ୍ପାଇନାଲ୍ ଅପରେସନ୍ ହେଇଛି, ଦେହ ବି ମୋର ଖରାପ। କିନ୍ତୁ କଥା ରହିଲା, ଯିଏ ଆମ ପାଖରେ ପାଳି ପୋଷିକି ବଡ଼ ହେଇଛନ୍ତି, ଛୋଟରୁ ବଡ଼ ହେଇଥିଲେ, ସିଏ ଆମକୁ ଛାଡ଼ିକି ପଳେଇଲେ। ତ ସବୁ କଥା ଭାବିଲା ବେଳକୁ ହିଁ ଆମକୁ ଦୁଃଖ ଲାଗୁଛି। ତ କାଲି ଆସିଥିଲେ ଯେଉଁ, ତାଙ୍କୁ ବି ଝିଅ କଥା ପଚାରୁଥିଲି, କହିଲେ ହଁ ଭଲ ଅଛି। ସମସ୍ତେ ସାହି ପଡ଼ିଶା ସମସ୍ତେ ନେଇଯାଉଛନ୍ତି, ଖୁଆଇ ପିଆଇକି ଛାଡ଼ୁଛନ୍ତି। ଆଉ କୁଆଡ଼େ ତାଙ୍କ ଶ୍ୱଶୁରଙ୍କୁ ବି ଛାଡ଼ୁନି ସେ। ମୋତେ ବି ଭାଣିଜୀ ବଞ୍ଚିଥିଲା ବେଳେ ବି କହୁଥିଲେ, କହିଲେ ମାଇଁ, ମୋ ଶ୍ୱଶୁରଙ୍କୁ ଝିଅ ବହୁତ ଭଲ ପାଉଛି, ତାଙ୍କ ପାଖରେ ଖାସ୍ ରହୁଛି, ଆଉ ଶ୍ୱଶୁର ବି ତାକୁ ସେମିତି ଜଗିକି ରହୁଛନ୍ତି ଆଉ ସବୁ ଦେଖାଶୁଣା କରୁଛନ୍ତି, ଯେଉଁଟାକି ଏତିକି ଆମ ପାଇଁ ତ ରିଲାକ୍ସ ଥିଲା, ଖୁସି ଲାଗିଥିଲା। ଆଉ ତ ଏମିତି କଥା। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କିଛିଟା ତାଙ୍କର ମାନେ ମ୍ୟାରେଜ୍ ବିଫୋର୍ ଆଉ ମ୍ୟାରେଜ୍ ଆଫ୍ଟର ଫଟୋ ଭିଡ଼ିଓ ସବୁ ସେୟାର କରିବି ମୁଁ। ଆଉ ତ ପିଲାମାନଙ୍କର ପରୀକ୍ଷା ଚାଲିଛି, ଏବେ ଆସିକି ପହଞ୍ଚିଗଲେ।
ମାମା, ମାଛ ବାସ୍ନା ହଉଛି।
ହଁ, ତ ସେମାନେ ବା କ'ଣ ଜାଣୁଛନ୍ତି? କିଛି ଜାଣୁନାହାନ୍ତି। ସେଦିନ ଯାଇଥିଲେ ବି ସେମିତି କିଛି ରିଆକ୍ସନ୍ ନାହିଁ। ବଡ଼ ପୁଅକୁ ତ ନେଇନଥିଲି, ସାନ ପୁଅକୁ ନେଇଥିଲି। ସେ ଦେଖୁଛି, ଜାଣୁଛି, କିନ୍ତୁ ତା'ର ରିଆକ୍ସନ୍ ନାହିଁ। ଯେହେତୁ ଛୋଟ ଛୁଆ, କିଛି ହିଁ ଜାଣିପାରୁନାହାନ୍ତି ସେମାନେ। ଆଉ କାଲି ଯେତେବେଳେ ଡ୍ରେସ୍ ବି ସେ ଆଣିକି ଆସିଥିଲେ, ୟାର ମନ ଖୁସି, ଡ୍ରେସ୍ଟା ପିନ୍ଧିକି ବୁଲିଛି। କିନ୍ତୁ ଡ୍ରେସ୍ ମାନେ ପଛରେ ଥିବା ଯେଉଁ କାରଣ, ଯେଉଁ ଦୁଃଖ, କ'ଣ ସେ ଜାଣୁଛି? କିଛି ଜାଣୁନି। କାଲି ଡ୍ରେସ୍ଟା କାହିଁକି ପିନ୍ଧିଥିଲୁ?
ଇଚ୍ଛା ହେଲା, ପିନ୍ଧିଲି।
ଇଚ୍ଛା ହେଲା? କିଏ ଦେଇଥିଲା?
ରୋଜାନା, ତାଙ୍କ ଶ୍ୱଶୁର।
କ'ଣ ପାଇଁ ଆଣିଥିଲେ?
ସେ ମରିଗଲେ ବୋଲି।
ତାକୁ ଦୁଃଖ ଲାଗୁନି? ତ ଏମିତି କଥା। ସେ ଜାଣୁଛି, ସବୁ ଜାଣୁଛି, କିନ୍ତୁ ସେତିକିଟା ତା'ର ମେଣ୍ଟାଲିଟି ହେଇନି ଯେ ସବୁ ଜିନିଷଟାକୁ ସେ ହାର୍ଟଲି ନେବ। ସେ ଜାଣୁଛି ମୋ ନାନା ମରିଗଲେ, ମୋତେ ନୂଆ ଡ୍ରେସ୍ ଦେଇଛନ୍ତି, ମୁଁ ପିନ୍ଧିବି କଥା। ଆଉ ଓହ, ତ ଜୀବନରେ ବହୁତ କିଛି ଘଟୁଛି ସାଙ୍ଗମାନେ, ଯେଉଁଟାକି କହି ହେଉନି ଆଉ ସହି ବି ହେଉନି। ବଡ଼ ପୁଅ ବୁଝିବାର ହେଲାଣି, ବୁଝୁଛି। ଡ୍ରେସ୍ ପିନ୍ଧିନି, ସେମିତି ଥୋଇଛି। କିନ୍ତୁ ଇଏ ଯେହେତୁ ସାନଟେ, ସେ କିଛି ଜାଣୁନି। ଯା, ଡ୍ରେସ୍ ବଦଳି ପଡ଼ିବୁ ଯା। ତ ଏମିତି ଘଟଣା ଆପଣମାନେ ବାରମ୍ବାର କହୁଛନ୍ତି ସେ ଭିଡ଼ିଓ ପୋଷ୍ଟ କରନ୍ତୁନି।
ଆଜି ମୋ ସାଙ୍ଗ କିଛି ଆଣିନଥିଲା ଯେ ତାକୁ ଦେଇଦେଲି ମୋର।
ଓକେ। ଆଉ ତ ଏମିତି ପରିସ୍ଥିତି ଆସୁଛି ଯେଉଁଥିପାଇଁ କି ବାଧ୍ୟ ହେଇକି ମୁଁ ପୋଷ୍ଟ କରୁଛି, ସେଥିପାଇଁ କ୍ଷମା ଆପଣମାନଙ୍କୁ ମାଗୁଛି। ଆଉ କ'ଣ କହିବି, ଜୀବନ ଯାଉଛି ଆଉ ଯିବ ବି, ମାନେ ଗତି କରୁଛି, ଗତି କରିବ। କିନ୍ତୁ ଯେଉଁ କମିଟା ଆମର ରହିଗଲା, ଯେଉଁ ଅଫସୋସଟା ଆମକୁ ସେ ଦେଇକି ଗଲେ, ସେଇଟା କେହି ପୂରଣ କରିପାରିବେନି। ଆଉ ଦୁଃଖ ତ ସେଇ ଲୁଗାକୁ ଦେଖିକି ସେତେବେଳେ ଲାଗିଥିଲା, ଯେତେବେଳେ ଭାବିଲୁ ଯେ ସିଏ ନୂଆ ଲୁଗା ପିନ୍ଧିକି ଆମକୁ ପାଣି ଦେଇଥାନ୍ତେ, କିନ୍ତୁ ଆମେ ନୂଆ ଲୁଗା ପିନ୍ଧୁଛୁ। ତ ରହୁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।